ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଲା ହିତାଧିକାରୀଙ୍କ ଇ କେୱାଇସି ଅବଧି। ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଇ କେୱାଇସି କରିପାରିବେ ଖାଉଟି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପରାମର୍ଶ। ଓସିଏସ୍ ପରୀକ୍ଷା ବିଜ୍ଞପ୍ତି ଉପରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। 151 ଅଧିକ ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଅନୁରୋଧ। ଗତ 18 ମାସ ମଧ୍ୟରେ ପ୍ରାୟ 40,000 ସରକାରୀ ପଦବୀ ପୂରଣ ହୋଇଛି କହିଲେ ମୁଖ୍ୟମନ୍ତ୍ରୀ। 28ଟି ନୂଆ ଏନ୍ଏସି ପାଇଁ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ। ପ୍ରତି ନୂଆ କାର୍ଯ୍ୟାଳୟ ନିର୍ମାଣରେ ଖର୍ଚ୍ଚ ହେବ 6 କୋଟି ଟଙ୍କା, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରଦୂଷଣ ପରେ ନୂଆ ସ୍ୱାସ୍ଥ୍ୟ ସଙ୍କଟ। ବିଷାକ୍ତ ବାୟୁରେ ଘୁରି ବୁଲୁଛି ବିପଜ୍ଜନକ ଔଷଧ ପ୍ରତିରୋଧୀ ସୁପର ବଗ୍। ଜେଏନ୍ୟୁର ସ୍କୁଲ ଅଫ୍ ଏନଭାରମେଣ୍ଟାଲ ସାଇନ୍ସେସ୍ ଅଧ୍ୟୟନରୁ ଆଶ୍ଚର୍ଯ୍ୟକର ଖୁଲାସା। ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କଲା ବିସିସିଆଇ। ଟିମ୍କୁ ଫେରିଲେ ଶ୍ରେୟସ ଆୟର, ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଜସପ୍ରୀତ ବୁମରାହ। ଆଇପିଏଲ୍ 2026 ଖେଳିବେ ନାହିଁ ବାଂଲା କ୍ରିକେଟର। ବାଂଲାଦେଶୀ ପ୍ଲେୟର ମୁସ୍ତାଫିଜୁରଙ୍କୁ ରିଲିଜ୍ କଲା କେକେଆର୍। ବିସିସିଆଇର ନିର୍ଦ୍ଦେଶ ପରେ ଫ୍ରାଞ୍ଚାଇଜ୍ର ବଡ଼ ନିଷ୍ପତ୍ତି। ଭେନେଜୁଏଲା ଉପରେ ଆମେରିକାର ବଡ଼ ଆକ୍ରମଣ। ପ୍ରତିରକ୍ଷା ମନ୍ତ୍ରଣାଳୟ ସାମରିକ ଘାଟିକୁ ଟାର୍ଗେଟ କଲା ଡେଲ୍ଟା ଫୋର୍ସ। ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀ ଆମେରିକା ହେଫାଜତରେ ଥିବା କହିଲେ ଟ୍ରମ୍ପ। ବାଂଲାଦେଶରେ ଆଉ ଜଣେ ହିନ୍ଦୁ ଯୁବକଙ୍କ ଗଲା ଜୀବନ। ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ମୃତ୍ୟୁ ସହ 3 ଦିନ ସଂଗ୍ରାମ କରି ହାରିଗଲେ ଖୋକନ ଦାସ।